ବରଗଡ଼ ବ୍ଲକ ସ୍ତରୀୟ ବେଟି ବଚାଓ ବେଟି ପଢାଓ କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ରାଣା ପ୍ରତାପ ସ୍କୁଲ ପରିସରରେ ବ୍ଲକ ସ୍ତରୀୟ ବେଟି ବଚାଓ ବେଟି ପଢାଓ କାର୍ଯ୍ୟକ୍ରମ ବିଓ ସେବାଶ୍ରୀ ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅମ୍ବାଭୋନା ବିଓ ଭାବନା ସାହୁ, ପ୍ରଧାନ ଶିକ୍ଷକ ସନ୍ଦୀପ କୁମାର ରଥ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ରଞ୍ଜନ ଦଣ୍ଡସେନା, ଘାସିରାମ ଭୋଇ, ଦିଲ୍ଲୀପ କୁମାର ମେହେର ପ୍ରମୁଖ ଯୋଗଦେଇ ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିଥିବା ବେଳେ ଶିକ୍ଷକ ଗୋପବନ୍ଧୁ ପୁରୋହିତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି ଅବସରରେ ବିଗତ ମାଟ୍ରିକ ପରୀକ୍ଷାରେ ବିଦ୍ୟାଳୟ ସ୍ତରରେ ଟପ୍ପର ହୋଇଥିବା ବାଳିକାମାନଙ୍କୁ ବ୍ଲକ ଶିକ୍ଷା ବିଭାଗ ତରଫରୁ ପ୍ରମାଣପତ୍ର ଓ ସରକାରଙ୍କ ତରଫରୁ ପ୍ରତି ବାଳିକାଙ୍କୁ 1000 ଟଙ୍କା ଲେଖାଏଁ ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା। ଏହି ଅବସରରେ ବାଳିକାମାନଙ୍କ ମଧ୍ୟରେ ଏକ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମ ପ୍ରାରମ୍ଭରେ ବେଟି ବଚାଓ ବେଟି ପଢାଓ ଏକ ଜନସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରାକୁ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ରାଣା ପ୍ରତାପ ସ୍କୁଲର ଶୋଭାଯାତ୍ରା ବାହାରି ଭଟଲି ଛକ ହୋଇ ସ୍କୁଲକୁ ପ୍ରତ୍ୟାବର୍ତ୍ତନ କରିଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସମସ୍ତ କ୍ରୀଡ଼ା ଶିକ୍ଷକ, ଶିକ୍ଷୟିତ୍ରୀ, ସିଆରସିସି ସମେତ ରାଣା ପ୍ରତାପ ସ୍କୁଲର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥ ଧନ୍ୟବାଦ ଅର୍ପଣ କରିଥିଲେ।
Degree of progress that women have achieved. ଗୋଟେ ଦେଶର ଉନ୍ନତି ଗୋଟେ ନାରୀର ଉନ୍ନତି ସହିତ ସମତୁଲ୍ୟ। ଗୋଟେ ଦେଶ ଯଦି ଉନ୍ନତି କରୁଛି ତ ନାରୀର କେତେ ମାତ୍ରାରେ ଉନ୍ନତି କରୁଛି, ସେଇଟା ଯଦି ବେଲେ ଦେଖିପାରିବା, ତାହେଲେ ଜାଣିପାରିବା ଦେଶର ପ୍ରଗତି କେତେ। ସେମ୍ କୋଟେସନ୍ସରେ ସମସ୍ତ ୱିମେନ୍ସ ମାନଙ୍କୁ ସେ ଗୋଟେ କୋଟେସନ ଦେଇଥିଲେ, "Given the opportunity, we are inferior to none in intelligence and capacity, but we have not to lead the personal happiness, but to lead our community to a measurable and respectable position." ଯଦି ନାରୀମାନଙ୍କୁ ସୁଯୋଗ ମିଳିଛି, ଗିଭେନ୍ ଦ ଅପରଚୁନିଟି, ଯଦି ସୁଯୋଗ ଦିଆଯାଏ, ତାହେଲେ ସବୁ କ୍ଷେତ୍ରରେ ସେମାନେ ଆଗକୁ ଯିବେ କେବଳ। ଏବଂ ସେ ଆଗକୁ ଯିବାଟା କେବଳ ନିଜ ପାଇଁ ନୁହେଁ, ସେ ଆଗକୁ ଯିବାଟା ନିଜ ପାଇଁ ନୁହେଁ ଯେ ମୁଁ ଯଦି ସୁଯୋଗ ପାଇଛି ଆଗକୁ ଯିବି, ତାହେଲେ ମୁଁ ପ୍ରତିଜ୍ଞା କରୁଛି ମୋର କମ୍ୟୁନିଟିକୁ ସାଙ୍ଗକୁ ଆଗକୁ ନେଇକି ଯିବି। ମିନ୍ସ ମୁଁ ଯଦି ସୁଯୋଗ ପାଇକି ସାମ୍ବିଧାନିକ ବ୍ୟବସ୍ଥାରେ ପାଇକି ମୁଁ ଯଦି ଆଗକୁ ଗଲି, ତାହେଲେ ମୋର କର୍ତ୍ତବ୍ୟ ରହୁଛି ମୋ
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।